ଜଗଦ୍ଗୁରୁ ରାମାନୁଜାଚାର୍ଯ୍ୟ ସେ ଥିଲେ ବୈଷ୍ଣବ ଶ୍ରୀ ସମ୍ପ୍ରଦାୟର ପ୍ରତିଷ୍ଠାତା ତଥା ଲକ୍ଷ୍ମୀ ନାରାୟଣ ଭଗବାନଙ୍କର ଉପାସକ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ମଠ ହେଉଛି ଶ୍ରୀ ରାମାନୁଜ କୋଟ ଏବଂ ଏମାର ମଠ। ଏହା ବ୍ୟତୀତ ଶ୍ରୀ ସମ୍ପ୍ରଦାୟର ଅନ୍ୟ ଏକ ମଠ ହେଉଛି ଜିୟରସ୍ୱାମୀ ମଠ। ଏହି ମଠ ପୁରୀ ବାଲିସାହିଠାରେ ଅବସ୍ଥିତ। ଏହି ପ୍ରାଚୀନ ମଠର ପ୍ରଥମ ମହନ୍ତ ମହାରାଜ ହେଉଛନ୍ତି ଶ୍ରୀ ସୀତାରାମାନୁଜାଚାର୍ଯ୍ୟ ମହାରାଜ। ଜିୟରସ୍ୱାମୀ ମଠର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଲକ୍ଷ୍ମୀନାରାୟଣ ଭଗବାନ। ଏହାଙ୍କ ସହ ସିଂହାସନରେ ପୂଜା ପାଉଛନ୍ତି ଶ୍ରୀରାମ, ଲକ୍ଷ୍ମଣ, ସୀତା, ଭୂଦେବୀ, ଶ୍ରୀଦେବୀଙ୍କ ସହ ବେଣୁଗୋପାଳ, ଗୋଦାମ୍ବ ଓ ରୁକ୍ମିଣୀ। 108 ଶାଳଗ୍ରାମ ଶିଳା ମଧ୍ୟ ପୂଜା ପାଉଛନ୍ତି। ମଠରେ ଦୈନନ୍ଦିନ ନୀତି ସହିତ ବର୍ଷରେ ଅନେକ ପର୍ବ ପାଳନ କରାଯାଇଥାଏ। ସେଥିମଧ୍ୟରୁ ଝୁଲଣ ଯାତ୍ରା ଅନ୍ୟତମ। ଏହା ମଠର ଦୀର୍ଘତମ ଏବଂ ମୁଖ୍ୟ ଉତ୍ସବ। ଶ୍ରୀମନ୍ଦିରରେ ମଠ ତରଫରୁ ରହିଛି ସ୍ୱତନ୍ତ୍ର ସେବା। ପ୍ରତିଦିନ ଶ୍ରୀଜଗନ୍ନାଥଙ୍କ ପାଖରେ ଖଟଣି ଭୋଗର ବ୍ୟବସ୍ଥା ରହିଛି। ଏହା ବ୍ୟତୀତ କାର୍ତ୍ତିକ ମାସରେ ବାଳଭୋଗ, ଶ୍ରୀ ସୁଦର୍ଶନଙ୍କ ବାହାରେ ବିଜେ ସମୟରେ ପଙ୍କ୍ତି ଭୋଗ, ରଥ ସମୟରେ ସମସ୍ତ ବାହାର ଭୋଗ ଏହି ମଠର ଏକ ପ୍ରମୁଖ ସେବା। ସମାଜରେ ଆଧ୍ୟାତ୍ମିକ ତଥା ନୈତିକ ଶିକ୍ଷା ପ୍ରଦାନ କରିବାରେ ଏହି ମଠର ଯୋଗଦାନ ସ୍ୱତନ୍ତ୍ରତା ବହନ କରେ। ମଠର ପ୍ରମୁଖ ଉତ୍ସବ ହେଉଛି ରଥଯାତ୍ରା, ଜନ୍ମାଷ୍ଟମୀ ତଥା ଝୁଲଣ ଯାତ୍ରା। ଚଳିତ ବର୍ଷ କାରିଗରଙ୍କ ଦ୍ୱାରା ଝୁଲଣ କୁଞ୍ଜକୁ ସୋଲ, ଜରିଜମ୍ବୁରା ଆଦିରେ ତିଆରି କରାଯାଇଛି, ଯାହା ଭକ୍ତମାନଙ୍କ ବେଶ୍ ଆକର୍ଷଣ ବଢ଼ାଇଛି। ମଠର ଆରାଧ୍ୟ ଶାଳଗ୍ରାମ ବା ବେଣୁଗୋପାଳ କାଚରେ ନିର୍ମିତ ଝୁଲଣ କୁଞ୍ଜରେ ଝୁଲୁଥିବା ଦୃଶ୍ୟ ଅତ୍ୟନ୍ତ ମନୋରମ। ଅନେକ ସୁନ୍ଦର ଶୈଳୀରେ ନିର୍ମିତ ସ୍ୱତନ୍ତ୍ରତା ଥିବା କାରୁକାର୍ଯ୍ୟରେ ମଣ୍ଡିତ ଅନ୍ୟ ଏକ ଝୁଲଣ କୁଞ୍ଜରେ ଶ୍ରୀରାମ, ଲକ୍ଷ୍ମଣ, ସୀତା, ଭୂଦେବୀ, ଶ୍ରୀଦେବୀଙ୍କ ସହ ବେଣୁଗୋପାଳ ବିରାଜମାନ କରିଛନ୍ତି। କୁଞ୍ଜରେ ବିଭିନ୍ନ ଡାଳିଲତା ଓ ଅନେକ ଗୁଡ଼ିଏ କାରିଗରଙ୍କ ଦ୍ୱାରା ନିର୍ମିତ ଲତାମାଳ ସଦୃଶ ସଜ୍ଜିତ ହଂସପଟା ମଧ୍ୟ ଶୋଭା ପାଉଛି। ମଠ ଅନ୍ତେବାସୀ ବୃନ୍ଦଙ୍କ ଦ୍ୱାରା ସାମୂହିକ ସ୍ତୋତ୍ର ପାଠ ସହିତ ଭଜନ କୀର୍ତ୍ତନ ପରିବେଶକୁ ଭକ୍ତିମୟ କରିଥିଲା।
ଝୁଲନ ଉତ୍ସବ ଆମ ଭାରତ ବର୍ଷରେ ପ୍ରତ୍ୟେକ ତୀର୍ଥରେ ହୁଏ। ଆନନ୍ଦ ଉତ୍ସବ, हर एक प्राणी का दिल आनंदित ହୁଏ। ଯେମିତି ବର୍ଷା ସମୟରେ ଗଙ୍ଗା, ଯମୁନା, बड़ी बड़ी नदियाँ तरंग ଉପରକୁ ଆସୁଛନ୍ତି, ସେଇଭଳିଆ ଠାକୁର ଜଗନ୍ନାଥ ଜଗଦୀଶ୍ୱର ମା ରାଧାରାଣୀ ସଙ୍ଗେ ଝୁଲନ का ଆନନ୍ଦ ଲଉଛନ୍ତି। ଝୁଲନ ଏଇ ସମୟରେ ହୁଏ जो ସମୟରେ ବାଦଲ ଘଡ଼ଘଡ଼ ହୁଏ, ବାଦଲ ଘନଘୋର ହୁଏ। ସେ ବାଦଲ ସମୟ ମୋର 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 जो ନୃତ୍ୟ କରୁଛନ୍ତି ଆଉ ଠାକୁର ଭଳିଆ ଝୁଲା ଝୁଲୁଛନ୍ତି। ଝୁଲନ ସମୟରେ ମହତ୍ଵ ହେଉଛି लोगों के, ମନୁଷ୍ୟମାନଙ୍କ ହୃଦୟରେ ଉତ୍ସାହ है। हर एक ଠାକୁର के ସେବା ପାଇଁ मानव के दिल उत्साह होवा କଥା। यदि उत्साह नहीं, ଧନ ସମ୍ପତ୍ତି କୋ କାମରେ ଆସିବ? ତେଣୁ ଜିୟରସ୍ୱାମୀ ମଠରେ ଆମ ଗୁରୁ ମହାରାଜଙ୍କ ଆଶୀର୍ବାଦରେ, ଗୁରୁଙ୍କ ଗୁରୁ ମହାରାଜଙ୍କ ଦ୍ୱାରା ବହୁତ ସମୟରେ ଝୁଲମ ପ୍ରଚଳନ ଅଛି। ଯେତେ ଉତ୍ସାହ ହେଇପାରୁଛି, ସେ ଉତ୍ସାହ ଉତ୍ସବକୁ ସୁନ୍ଦର ଠାକୁର ସଜାଉଛି। ସଜାବଟ ଯାହା ଅଛି ଭିନ୍ନ ଭିନ୍ନ ପ୍ରକାରରେ ପ୍ରତ୍ୟେକ ଦିନ 7 ଦିନ ପର୍ଯ୍ୟନ୍ତ ଝୁଲନ ଉତ୍ସବ ହେଉଛି। ଠାକୁର ଶ୍ରୃଙ୍ଗାର, ଗୋଟେ ଦିନ କୃଷ୍ଣ ଭଗବାନ, ରୁକ୍ମଣୀ ସତ୍ୟଭାମା ଝୁଲୁଛନ୍ତି, ଗୋଟେ ଦିନ ଶ୍ରୀରାମ, ରଘୁନାଥ ଜୀ, ସୀତାଜୀ, ଲକ୍ଷ୍ମଣଜୀ, ଭେଙ୍କଟେଶ ଭଗବାନ, ହନୁମନ୍ତ ଲାଲ, ଗରୁଡ଼ଜୀ ଭଳିଆ ଝୁଲା ଉତ୍ସବରେ ଝୁଲୁଛନ୍ତି। ଏଠି ଝୁଲନ ଯେଉଁ ହେଉଛି, ଏ ହେଉଛନ୍ତି ବେଣୁଗୋପାଳ ଭଗବାନ। ଆମ ସ୍ୱାମୀଜୀ ମହାରାଜଙ୍କ ସମୟରେ କରୀବ 100-150 ବର୍ଷ ପୁରୁଣା ମୂର୍ତ୍ତି। ଜିୟରସ୍ୱାମୀ ମଠରେ ସବୁ ବିଦ୍ୟାର୍ଥୀଙ୍କର, ସାଧୁ ମହନ୍ତମାନଙ୍କର, ଆଚାର୍ଯ୍ୟଙ୍କର, ଉତ୍ତରାଧିକାରୀଙ୍କର ସବୁ ଝୁଲା कितनी ସୁନ୍ଦର ସଜାବଟ ହୁଏ, कितनी ସୁନ୍ଦର ସଜାବଟ ମୁଁ କରିବି, ଏ ମୋର ହୃଦୟ ଉତ୍ସାହ ରହୁଛି। ତେଣୁ ଝୁଲନ ସମୟ ଭଗବାନ ସମସ୍ତ ମଙ୍ଗଳ କରନ୍ତୁ, ଆଶୀର୍ବାଦ। जो ମନ୍ଦିର ଭିତରେ ଦର୍ଶନ କରିପାରୁନାହାନ୍ତି, ସେ ପ୍ରାଣୀ ଝୁଲନ ସମୟରେ ଦର୍ଶନ କରିକି ଆନନ୍ଦ ଲାଭ ଲଉଛନ୍ତି। ଏଇ ପାଇଁ ଝୁଲନ ଆରମ୍ଭ ହେଉଛି।
ଏହା ସହ ମଠକୁ ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯାଇଥିଲା। ଏହି ଝୁଲଣ ଉତ୍ସବ ଦେଖିବାକୁ ମଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।